ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମ ଓଡ଼ିଆ ଘରର ଗୋଟେ ପ୍ରିୟ ଖାଦ୍ୟ ପଣସ ମୁଗ ଡାଲମା ବନେଇବା, ଯେଉଁଟାକି ପ୍ରାୟ ସମସ୍ତେ ଓଡ଼ିଆ ଘରେ ଖାଇବାକୁ ପ୍ରିଫର୍ କରନ୍ତି। ଥରେ ଅଧେ ଏଇ ସିଜିନରେ ସମସ୍ତଙ୍କ ଘରେ ନିଶ୍ଚିତ ବନିଥାଏ। ତେବେ ଆସନ୍ତୁ ବନେଇବା। ସେଥିଲାଗି ମୁଁ ପଣସ, ଆଳୁ, ଦେଶୀ ଆଳୁ, ସାରୁ, କଖାରୁ, ଟମାଟୋ ନେଇଛି, ଆଉ କିଛି ଅଦା ଛେଚି ନେଇଛି, ତେଜପତ୍ର, ନଡ଼ିଆ ନେଇଛି। ଏଇ ପରିବା ଦେଇକିରି ଆମେ ବନେଇବା। ଆଉ କିଛି ଅଲଗା ପରିବା ପକାଇବାନି, ବାଇଗଣ ଇତ୍ୟାଦି ପକାଇବାନି। ସେଇଟା ମାନେ ତରକାରୀଟା ଗୋଟେ ଅଲଗା ପ୍ରକାର ହେଇଯିବ ଡାଲମାଟା। ଏଇଥିରେ ଦେଶୀ ଆଳୁ ଆଉ ନଡ଼ିଆ, ମୁଗ ହେଉଛି ମୁଖ୍ୟ ପଣସ ସହିତ। ଏଇ ଆଉ କଖାରୁ ଟିକେ ପକାଇଲେ ଭଲ ଲାଗେ। ଏତିକି ପକାଇ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ସବୁ କାଟି ନେଇଛି ଟିକେ ଟିକେ। ମୁଁ ପ୍ରେସରରେ ଯେହେତୁ କରିବି, ଟିକେ ବଡ଼ ସାଇଜରେ କାଟିଛି। କଷି ପଣସଟା ଟିକେ ସାଇଜ୍ ବି ବଡ଼ ନେଇଛି। ଆପଣ ଯଦି ହାଣ୍ଡିରେ କରୁଥାନ୍ତି, ତାହେଲେ ଟିକେ ଛୋଟ ଛୋଟ କରି କାଟିବେ। ଏଇଠି ଦେଖନ୍ତୁ, ମୁଁ ମୁଗ ଯାଇ କିଛି ଆଉ ହରଡ଼ ଡାଲି କିଛି ନେଇଛି, ମିକ୍ସ କରି କରିବି। ଆମେ ଯେତିକି ହରଡ଼ ନେଇଛେ, ତାଠାରୁ ଟିକେ କମ୍ ମୁଗ ନେବା। ମୁଗଟା ବେଶୀ ପକାଇଲେ ବହଳିଆ ହେଇଯିବ। ଆଉ ଟିକେ ଏଇଟା ମାନେ ଖର ଭଜା ବା ଟିକେ ଭଲ କି ଭଜା ହେଇଥିବା ଦରକାର, ଯେଉଁଟାକି ମାନେ ସିଝିଯିବ କିନ୍ତୁ ଫିଟିବନି। ବର୍ତ୍ତମାନ ଆମେ ପ୍ରେସରରେ ଡାଲି ଦେଇଦେବା। ମୁଁ ଡାଲି ଗୁଡ଼ିକ ଧୋଇକିରି ଦେଇଦେଉଛି। ଆପଣମାନେ ଓଷା ଦିନମାନଙ୍କରେ ଯେଉଁଦିନ ବିନା ପିଆଜ ରସୁଣରେ ଏଇଠି କରିକିରି ଆରାମସେ ଖାଇପାରିବେ। ସବୁ ପରିବା, ନଡ଼ିଆ, ଅଦା ମୁଁ ଏକାଠି ପକାଇ ଦେଉଛି। ତେଜପତ୍ର ଆମେ ଯେହେତୁ ପ୍ରେସରରେ କରିବା, ସବୁ ପକାଇଦେବା। ମୋଟେ ମାନେ ଘାଣ୍ଟି ହେବନି, ଆମେ ଟିକେ ଜଗିକି କରିବାକୁ ପଡ଼ିବ। ପ୍ରେସର ସିଟି ଦେଇ ଦେଇ ତାକୁ ଆମେ ଛାଡ଼ିଦେବାନି, ସେଇଠି ଟିକେ ଆମକୁ ଜଗିବାକୁ ପଡ଼ିବ। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯଦି ପତଳା ଡାଲମା ଟିକେ ପସନ୍ଦ କରୁଥାନ୍ତି, ଟିକେ ଅଧିକା ପାଣି ଦେବେ, ନହେଲେ ଏମିତି ଆଉ ଟିକେ କମ୍ ଦେବେ। ଆମର ଟିକେ ଝୋଳଝୋଳିଆ ଡାଲମା ଟିକେ ପସନ୍ଦ। ତାପରେ ରହିଗଲେ ବସିଯିବ। ଯେହେତୁ ଦେଶୀ ଆଳୁ ସାରୁ ପଡ଼ିଛି, ଡାଲମା ଟିକେ ଗରମ ଗରମ ପତଳା ରହିବ, ରହିଗଲେ ପୁଣି ଟିକେ ବସିଯିବ। ଏଇଠି ଲୁଣ ଆଉ ହଳଦୀ ଆଡ଼୍ କରି ନେଇଛି ମୁଁ। ଟିକେ ଚିନି ଦେବା, ସାମାନ୍ୟ ଚିନି। ବର୍ତ୍ତମାନ ଆମେ ଲିଡ୍ ଦେଇକିରି ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବା। ବର୍ତ୍ତମାନ ଆମର ଗୋଟିଏ ସିଟି ହେଇଯାଇଛି। ତାକୁ ଆମେ ମାନେ 3-4 ମିନିଟ୍ ପରେ ଖୋଲିଦେବା। ସିଟିଟା 3-4 ମିନିଟ୍ ପରେ ପ୍ରେସର ଖୋଲିଦେବେ, ନହେଲେ ଟ୍ୟାପ୍ ଆଗରେ ଦେଖେଇଦେଲେ ଟ୍ୟାପ୍ ତଳେ ସେଇଟା ଠିକ୍ ହେଇଯିବ। ଆମେ ବର୍ତ୍ତମାନ ଆକୁ ଖୋଲିକି ଟିକେ ଗ୍ୟାସ୍ରେ ବସେଇଦେବା। ଆମର ଅଲମୋଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତଡ଼କା ଦେବା। ମାତ୍ର 5 ମିନିଟ୍ରେ ଆପଣ ଝଟପଟ ଏଇଟା କରିପାରିବେ। ମୁଁ ଏଠି ରିଫାଇନ୍ ନେଇଛି, ଆପଣ ଚାହିଁଲେ ଘିଅ ଛୁଙ୍କ ଦେଇପାରିବେ। ତେଲଟା ଗରମ ହେଲେ ଆମେ କିଛି ଲଙ୍କା, ଶୁଖିଲା ଲଙ୍କା ପକାଇବା ଆଉ ଜିରା ଫୁଟଣ ଦେବା। ଏଠି ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ଆଉ ପଞ୍ଚ ଫୁଟଣ ଦେଇନି। ଡାଲମାରେ ପଞ୍ଚ ଫୁଟଣ ଏଇ ଡାଲମାରେ ଦେଲେ ତା'ର ଫ୍ଲେଭରଟା ଅଲଗା ଆସିବ, ଜିରାରେ ଫ୍ଲେଭରଟା ଅଲଗା ଆସିବ। ତେଣୁକରି ଆମେ ଏଠି ଜିରା ଦେବା। ଲଙ୍କାଟା ଟିକେ ଭଲସେ ହେଇଗଲେ ଆମେ ଜିରାଟା ପକାଇବା। ବର୍ତ୍ତମାନ ଜିରା ଆଡ଼୍ କରିଦେବା। ଟିକିଏ ହେଙ୍ଗୁ ଦେବା। ଫ୍ଲେମ୍ ଅଫ୍ କରିଦେଇ ଆମେ ହେଙ୍ଗୁଟା ଦେବା। ତଡ଼କା ଦେଇ ଦେଇକି ଆମେ ଡାଲମାରେ ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ସେଇ ବାସ୍ନାଟା ତା ଭିତରେ ଟିକେ ରହିଯିବ। ଦେଖନ୍ତୁ, ଆମର ଡାଲମା କେମିତି ଦେଖାହେଉଛି। ମୁଁ ସେଇ ତଡ଼କା ପ୍ୟାନ୍ଟାକୁ ଧୋଇକିରି ଟିକେ ଦେଇଦେଲି ଗରମ ପାଣି, ତା ଦେହରେ ଯେଉଁ ଫ୍ଲେଭର୍ ଥିଲା। ମୋର ବି ପାଣି ଆବଶ୍ୟକ ଥିଲା ଆଉ ଟିକେ। ଟିକେ ଫୁଟି ଆସିଲେ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଆଡ଼୍ କରିବା। ଆଉ ଗୋଟେ ସିକ୍ରେଟ୍, ଡାଲମା ଛୁଙ୍କ କରିସାରି ଓହ୍ଲେଇଲା ବେଳକୁ ଅରୁଆ ଡାଲମାରେ, ମାନେ ଯେଉଁଟା ବିନା ପିଆଜ ରସୁଣ ଡାଲମା, ସେଥିରେ ଆପଣ ଗୋଟେ ଚାମଚ ଘିଅ, ଦେଶୀ ଘିଅ ଦେଇଦେବେ। ଦେଖିବେ ଡାଲମାର ଫ୍ଲେଭରଟା କେତେ ବଢ଼ିଆ ଆସିବ। ଆଉ ଘିଅଟା ସବୁବେଳେ ଏମିତି ବେଶୀ ଗରମ କରିକି ଖାଇବା କଥା ନୁହେଁ, ଧୂଆଁ କରିକିରି। ଏଠି ଧନିଆ ପତ୍ର ଦେଇଦେଲି, ଗୋଳେଇ ଦେବା। ଦେଖନ୍ତୁ, ପରିବା ସିଝି ଯାଇଛି, କିନ୍ତୁ ବେଶୀ ମିଶି ମାନେ ଫିଟି ଯାଇନି। ଡାଲିଟା ଆମର ଯେତିକି କୁକ୍ ହେବା କଥା ହେଇଛି। ଘରେ ନିଶ୍ଚୟ ଥରେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଆଡ଼୍ କରିବା ଗୋଟେ ଚାମଚ ଦେଶୀ ଘିଅ, ଯେଉଁଟାକି ଆମ ଡାଲମାର ଫ୍ଲେଭରକୁ ଆହୁରି ବଢ଼େଇଦେବ। ବର୍ତ୍ତମାନ ଆମେ ଜିରା ଲଙ୍କା ଗୁଣ୍ଡ ଦେଇକିରି ଓହ୍ଲେଇ ନେବା। ମୁଁ ଫ୍ଲେମ୍ ଅଫ୍ କରିଦେଇଛି। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ଭଜା ଜିରା ଲଙ୍କା ଗୁଣ୍ଡ। ଆକୁ ଟିକେ ଗୋଳେଇ ଦେବା। ତେଜପତ୍ରଟା କାଢ଼ି ନେବା। ଦେଖନ୍ତୁ କେମିତି ଅଛି। ଏଇଟା ରହିଗଲା ପରେ ଆଉ ଟିକେ ପୁରା କନସିଷ୍ଟେନ୍ସିଟା ଠିକ୍ ହେଇଯିବ। ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ, ଅରୁଆ, ଉଷୁନା ସବୁଥିରେ ଖାଇପାରିବେ। ଏ ପଣସ ସିଜିନ୍ ସରିଯିବା ପୂର୍ବରୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି। ଉପରେ ଟିକେ ନଡ଼ିଆ କୋରା ମୁଁ ଖାଲି ଦେଇଦେଲି ଭଲ ଦେଖାଯିବା ପାଇଁ, ଧନିଆ ପତ୍ର ଆଉ ନଡ଼ିଆ କୋରା। ବର୍ତ୍ତମାନ ଆମେ ବାଢ଼ି ନେବା। ଆମର ଏ ପ୍ରସ୍ତୁତ ହେଇଯାଇଛି ମୁଗ ପଣସ ଡାଲମା। ଆପଣମାନେ ଜାଣିଥିବେ ତ ପଣସ କେତେ ପ୍ରୋଟିନରେ ଭରପୁର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।